ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି, ଦିନ ସାରା କାମ କରୁଛନ୍ତି ଆପଣମାନେ, ଯଦି ଆପଣଙ୍କ ଫେସ୍ ବହୁତ ହି ଡଲ୍ ଦେଖାଯାଉଛି, କଳା ଦେଖାଯାଉଛି, ମାନେ ଏମିତି ଫେସ୍କୁ ଦେଖିଦେଲା ବେଳକୁ ବିଲକୁଲ ବି ସାଟିସ୍ଫାଏ ଲାଗୁନି ଆଉ ବହୁତ ଖରାପ ବି ଦେଖାଯାଉଛି ଫେସ୍। ବାହାରେ ଖରାରେ ବୁଲିକି ଆପଣଙ୍କ ଫେସ୍ ବହୁତ ହି ଟ୍ୟାନ୍ ହେଇଯାଇଛି, ତାକୁ ଦୂର କରିବା ପାଇଁ ଆପଣ ଯଦି ଗୋଟେ ଇନଷ୍ଟାଣ୍ଟ ରେମେଡ଼ିଜ୍ ଖୋଜୁଛନ୍ତି, ପାଇଯାଇଛନ୍ତି। କାରଣ ଆଜିର ରେମେଡ଼ିଜ୍ ଅଛି ସେଇ ଟାଇପ୍ର, ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ ଘରୋଇ ଉପାୟ। କିନ୍ତୁ ୟାକୁ ରେଗୁଲାର ୟୁଜ୍ କରିବେନି। କାହିଁକି କରିବେନି, ସେଇଟା ମୁଁ ଡିଟେଲ୍ସ ଭିଡ଼ିଓ ମଝିରେ ହିଁ କହିଦେବି। ଆଉ ନହେଲେ ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ସେମାନେ ଯେତେବେଳେ ଭିଡ଼ିଓଟିକୁ ଫୁଲ୍ ଦେଖି ଦେଖି ଯିବେ, ସେତେବେଳେ ସେମାନେ ଜାଣିପାରିବେ, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିଲେ ସେମାନେ ଫିଲ୍ କରିପାରିବେ ଯେ କାହିଁକି ମୁଁ କହିଲି ଯେ ୟାକୁ ରେଗୁଲାର ୟୁଜ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଯେଉଁମାନେ ଘରୋଇ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ଯେଉଁମାନେ ଘରୋଇ ରେମେଡ଼ିଜ୍କୁ ଭଲ ପାଉଛନ୍ତି, ସେମାନଙ୍କୁ ନା ବହୁତ ବଢ଼ିଆ ଭାବରେ ରେଜଲ୍ଟ ଇନଷ୍ଟାଣ୍ଟ ମିଳିବ। ଯେଉଁମାନେ ମାର୍କେଟ ବାଲା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କୁ ମିଳିବ, ବଟ୍ ଟିକେ ଲେଟ୍ରେ ମିଳିବ, ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଏମିତି ବି ଘରୋଇ ରେମେଡ଼ିଜ୍ ଆପଣଙ୍କ ଫେସ୍ରେ କାମ ଦେଲା ବେଳକୁ ଯେଉଁଟା ଆପଣମାନେ ମାନେ ମାର୍କେଟ ବାଲା ପ୍ରଡ଼କ୍ଟ ଆପଣମାନଙ୍କୁ 7 ଦିନରେ କାମ ଦେଉଛି, ଏଇଟା ଆପଣଙ୍କୁ 10 ଦିନ ଲାଗିପାରେ, କିନ୍ତୁ ପୁରା ବହୁତ ବଢ଼ିଆ ଭାବରେ କାମ ଦେବ। ଏଇଟା ଲଙ୍ଗ ଲାଷ୍ଟିଂ କରିବ। ମାର୍କେଟ ବାଲା ପ୍ରଡ଼କ୍ଟ ଆପଣ ୟୁଜ୍ କରିକି ନିଜେ ଦେଖନ୍ତୁ, ନିଜେ ଫିଲ୍ କରନ୍ତୁ। ଯେଉଁଟାକୁ ଆପଣ ୟୁଜ୍ କରୁଥିବେ, କାମ ଦେଉଛି, ଆଉ ଛାଡ଼ିଦେଲା ପରେ ଦେଖିବେ ଆପଣ ସେଇ ସିଚୁଏସନ୍କୁ ପୁଣି ଫେରିଆସିବେ। ଘରୋଇ ରେମେଡ଼ିଜ୍ ବିଲକୁଲ ଆପଣଙ୍କୁ ସେଇଭଳିଆ କରିବନି। ଆପଣଙ୍କ ଫେସ୍ରେ ଥିବା ସବୁ ପ୍ରକାର ପ୍ରୋବ୍ଲେମକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ, ସଲ୍ଭ କରିବ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଘରୋଇ ରେମେଡ଼ିଜ୍ ଆପଣଙ୍କୁ ଭଲ ଲାଗେ, ଯଦି ଆପଣ ଘରୋଇ ରେମେଡ଼ିଜ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ, କଞ୍ଜୁସ କରନ୍ତୁନି। ଚାଲନ୍ତୁ, ଫାଷ୍ଟ ଚାଲନ୍ତୁ ଆମେ ଆମ ଫେସ୍କୁ ଟିକେ କ୍ଲିନ୍ କରିଦେବା ଆଉ ଚୁଟି ଗୁଡ଼ିକୁ ବହୁତ ବଢ଼ିଆ ଭାବରେ ସେଟ୍ କରିଦେବା। ଦେଖନ୍ତୁ, ଯେତେବେଳେ ବି ସ୍କିନ୍ କେୟାର କରିବେ, ଚୁଟିକୁ ବହୁତ ବଢ଼ିଆ ଭାବରେ ସେଟ୍ କରି ରଖିଥିବେ। ଆଉ ଏମିତି ବି ଖରା ଦିନରେ ଚୁଟି ଯେତେ ଉଠେଇକି ରଖିବେ, ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ରେମେଡ଼ିଜ୍ଟି କହିଥିଲେ, ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ସେ ପ୍ରୋବ୍ଲେମ୍ ଆପଣଙ୍କର ବହୁତ କମ୍ ଯିବ। ତ ଫେସ୍କୁ ଭଲ ଭାବରେ ଫାଷ୍ଟ ପୋଛି ନେବା। ଭଲ ଭାବରେ ପୋଛିବେ। ୱାଇପ୍ସ ସମସ୍ତେ ଘରେ ଗୋଟେ ଗୋଟେ କିଣିକି ରଖନ୍ତୁ। ନିହାତି ଏ ଖରା ଦିନରେ ନା ଆପଣଙ୍କ କାମରେ ନିହାତି ଭାବରେ ଆସିବ। ତ ଭଲ ଭାବରେ ମୁଁ ଫେସ୍କୁ ଏବେ ପୋଛି ନେଲି, କାହିଁକି ନା ମୁଁ ଏମିତିରେ ବି ଘରେ ରହିଲା ବେଳେ କ୍ରିମ୍ ପାଉଡ଼ର କିଛି ବି ୟୁଜ୍ କରେନି। ତ ସେଥିପାଇଁ ଇଜିଲି ମୁଁ ମୋର ସ୍କିନ୍କୁ ପୋଛି ନେଲି। ଯଦି ଆପଣମାନଙ୍କ ଫେସ୍ରେ କ୍ରିମ୍ ପାଉଡ଼ର କିଛି ବି ଫେସ୍ରେ ଲାଗିଛି, ଭଲ ଭାବରେ ପ୍ରପର୍ ୱେରେ ଫେସ୍କୁ ଫାଷ୍ଟ ଧୋଇବେ, ତାପରେ ରେମେଡ଼ିଜ୍କୁ ଆପ୍ଲାଏ କରିବେ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ପୁରା ଗାଢ଼ା ଦହି। ଦେଖିପାରୁଥିବେ, ବିଲକୁଲ ବି ପାଣି ଏଥିରେ ନାହିଁ। ଏଇ ଟାଇପ୍ର ଦହି ୟୁଜ୍ କଲେ ନା ଫେସ୍ରେ ବହୁତ ଭଲ କାମ ଦିଏ। ତାପରେ ମୁଁ ଏଠି ନେଉଛି 2 ଟଙ୍କା ପାଉଚ୍ ଗୋଟେ କଫି, ଯେଉଁଟାକି ଆପଣଙ୍କର ଟ୍ୟାନ୍ ଦୂର କରିବା ସହିତ ଆପଣଙ୍କ ସ୍କିନ୍ ଯେଉଁ ଡଲ୍ ଦେଖାଯାଉଛି, ତାକୁ ମଧ୍ୟ ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ। ମାନେ ଆପଣଙ୍କୁ ଭିଜିବୁଲ୍ ଇନଷ୍ଟାଣ୍ଟ ହେବ ଯେ ମୋ ଫେସ୍ କେତେ ବଢ଼ିଆ କ୍ଲିନ୍ ହେଇଯାଇଛି, କେତେ ବହୁତ ବଢ଼ିଆ ସାଇନ୍ ବି କରୁଛି। ତ ତା ପାଇଁ ମୁଁ ଏଠି ନେଇଛି କଫି। କଫିକୁ ରେଗୁଲାର ୟୁଜ୍ କରିବେନି, କାହା ସାଙ୍ଗରେ ମିକ୍ସ କରିକି ଆପଣମାନେ ଲଗେଇ ପାରିବେ, ସିଏ ବି ୱିକଲି 3 ଥର। ଆଉ ଯଦି ଖାଲି କଫି, ମାନେ ଆଜିର ଯେଉଁ ରେମେଡ଼ିଜ୍ଟିକୁ ଦେଖୁ, ତାକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱିକଲି ଗୋଟେ ଥର, ନହେଲେ ମ୍ୟାକ୍ସିମମ୍ ଦୁଇଥର ୟୁଜ୍ କରିବେ। ତ ସେଇ ଦହିରେ ଦେଖନ୍ତୁ, ମୁଁ ପୁରା ଫୁଲ୍ ନେବିନି, ହାଫ୍ ହିଁ ନେବି। ହାଫ୍ କଫି ନେଲି ଆଉ ହାଫ୍ କଫି ରଖିଲି। ଦେଖନ୍ତୁ, ତ ଦହି ଆଉ କଫି, ଆଉ ଏଥିରେ କିଛି ବି ମିକ୍ସ ହେବାର ନାହିଁ। ତ ଦହି କଫିକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଆଉ ଏଇଟା ନା ବହୁତ ବଢ଼ିଆ କାମ କରେ, ବହୁତ ବଢ଼ିଆ। ଆପଣ ଥରେ ଲଗେଇକି ଦେଖନ୍ତୁ, ଆପଣମାନେ ନିଜେ ଫିଲ୍ କରିପାରିବେ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ତାପରେ ଆମେ ୟାକୁ ଫେସ୍ରେ ଆପ୍ଲାଏ କରିବା। କିଛି ଘଷିବାର ନାହିଁ, ରଗଡ଼ିବାର ନାହିଁ, କିଛି ବି ନାହିଁ। ଜଷ୍ଟ ଖାଲି ଆପଣ ଫେସ୍ରେ ଏମିତି ଆପ୍ଲାଏ କରିଦେବେ। 15 ମିନିଟ୍ ନିଜକୁ ସମୟ ଦେବେ। ଏତେ କାମ କରିସାରିଲା ପରେ ଯଦି ନିଜ ସ୍କିନ୍ର କେୟାର ଆପଣ 15 ମିନିଟ୍ ନ ଦେଉଛନ୍ତି, ତାହେଲେ କେମିତି ହେବ? କାମ କରିକି ଥକିଗଲା ପରେ ଯେଉଁ ଫେସ୍ର ଯେଉଁ ହାଲତ ହେଇଥାଏ, 15 ମିନିଟ୍ ଟାଇମ୍ ଦେଇଦେଲେ ସେଇଟା ଯଦି ଠିକ୍ ହେଇଯାଉଛି, ତାହେଲେ ଆପଣ 15 ମିନିଟ୍ ଦିଅନ୍ତୁ, ଚେଷ୍ଟା କରନ୍ତୁ ଦେବା ପାଇଁ। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ଏବେ ଫେସ୍ରେ ଆପ୍ଲାଏ କରିଦେଲି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ୟାକୁ ବର୍ତ୍ତମାନ ପୁଣି ସେଇ ସେମ୍ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ଏଇଥିପାଇଁ କହିଥିଲି, 15 ମିନିଟ୍ ଲଗେଇକି ଆପଣ ଛାଡ଼ିବେ, କାରଣ ଏଇଟାକୁ ବନେଇବା ଏତେ କଷ୍ଟ ନୁହେଁ, ବହୁତ ହି ସହଜ। ୟାକୁ ଲଗେଇଦେଲେ 15 ମିନିଟ୍ସ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିବେ, ରିଲାକ୍ସ ହେବେ, ଟିକେ ରେଷ୍ଟ ନେଇଯିବେ। ସେଇ ସମୟଟା ଦେଖିବେ ଆପଣଙ୍କୁ ମଧ୍ୟ ଭଲ ଫିଲ୍ ହେବ ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଖୁସି ହେଇଯିବ। ତ ଚାଲନ୍ତୁ, 15 ମିନିଟ୍ ପରେ ମୁଁ ଫେସ୍ ଧୋଇବି। ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ କେତେ ସୁନ୍ଦର କ୍ଲିନ୍ ମୋ ଫେସ୍ ହେଇଯାଇଛି ଆଉ କେତେ ବଢ଼ିଆ ସାଇନ୍ ମଧ୍ୟ କରୁଛି। ତ ଚାଲନ୍ତୁ, 15 ମିନିଟ୍ ପରେ ପୁଣି ଦେଖାଉଛି। ତ ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ସଫ୍ଟ ବି ଲାଗୁଛି, କ୍ଲିନ୍ ବି ଫେସ୍ ବହୁତ ହେଇଯାଇଛି। ଆପଣମାନେ ନିଜେ ଯେତେବେଳେ ବିଫୋର୍ ଆଫ୍ଟର ପିକ୍ଚର ଉଠେଇକି ରଖିବେ, ସେତେବେଳେ ହିଁ ଫିଲ୍ କରିପାରିବେ ଏଇ ରେମେଡ଼ିଜ୍ର ବେନିଫିଟଟା କ'ଣ ମିଳେ। ତ ୟା ପରେ ଆପଣମାନେ ଯଦି ଚାହିଁବେ, ଆଲୋଭେରା ଜେଲ୍ ଟିକେ ଫେସ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ଫେସ୍ ଏତେ ସଫ୍ଟ ଲାଗୁଛି, କାରଣ ଏଥିରେ ଯେହେତୁ ଆମେ ଦହି ମିକ୍ସ କରିଛେ, ଏମିତି କିଛି ଲାଗିବନି, ମାନେ ଇଚ୍ଛା ହେବନି ଲଗେଇବା ପାଇଁ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଲଗେଇ ପାରିବେ। ୟାକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଯଦି ରାତିରେ ଶୋଇବା ପୂର୍ବରୁ ଆପଣମାନେ ସେତିକି କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ଦିନରେ ଯେତେବେଳେ ସବୁ କାମ ସରୁଛି, ଆଫ୍ଟରନୁନ୍ ଟାଇମ୍ରେ ଆପଣମାନେ ୟାକୁ କରିପାରିବେ। ୟାକୁ କରିସାରିକି ଟ୍ରାଏ କରନ୍ତୁ 10ରୁ 15 ମିନିଟ୍ ବା ଅଧଘଣ୍ଟେ ପର୍ଯ୍ୟନ୍ତ ଖରାକୁ ଯିବେ ନାହିଁ। ପୁରା ଯେଉଁ ଡାଇରେକ୍ଟ ଖରାଟା ବିଲକୁଲ ଯିବେନି। ସେଥିପାଇଁ କହୁଛି, ଇଭିନିଂ ଟାଇମ୍ରେ କଲେ ବେଟର୍, ନହେଲେ ଆଫ୍ଟରନୁନ୍ରେ ଯେତେବେଳେ ଘରେ ରହୁଛନ୍ତି, ସେତିକି ବେଳେ କଲେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଏଇ ରେମେଡ଼ିଜ୍ ଟିକେ କରିବା ପୂର୍ବରୁ ବିଫୋର୍ ପିକ୍ଚର ଉଠେଇକି ରଖିବେ, ହେଲେ ଆପଣମାନେ ଟାଲି କରିପାରିବେ ଯେ ବିଫୋର୍ ଆଫ୍ଟରରେ କ'ଣ ରେଜଲ୍ଟ ଆସିଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।